ନୟାଗଡ଼ ଷ୍ଟେସନରେ ଷ୍ଟାର୍ଟ ହେଲାନି ଟ୍ରେନ୍। 6:45 ଥିଲା ଛାଡ଼ିବା ସମୟ। 500ରୁ ଅଧିକ ଯାତ୍ରୀ ହନ୍ତସନ୍ତ। 2 ଘଣ୍ଟା ପରେ ନୂଆଗାଁ ପୁରୀ ପାସେଞ୍ଜର ଟ୍ରେନ୍ରେ ଗଲେ ସେବା ଏକ୍ସପ୍ରେସର ଯାତ୍ରୀ। ଡିଏନ୍ ଗ୍ରୁପ୍ ଉପରେ ଦ୍ୱିତୀୟ ଦିନରେ ବି ଚାଲିଛି ରେଡ୍। 2 ଜଣ ଅଧିକାରୀଙ୍କୁ ଆୟକର ବିଭାଗର ପଚରାଉଚରା। ଟିକସ ଫାଙ୍କିବା ଅଭିଯୋଗରେ ହୋଇଥିବା ଚଢ଼ାଉରେ କାଲି ମିଳିଥିଲା ନଗଦ 30 କୋଟିରୁ ଅଧିକ। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ନାଁ ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ଆସନ୍ତା ମାସରେ ଅବସର ନେବେ ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆଜି 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 20 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଉପରମୁଣ୍ଡରେ ବର୍ଷା ପରେ ମହାନଦୀରେ ହୀରାକୁଦକୁ ଆସୁଛି ଅଧିକ ପାଣି। ଜଳଭଣ୍ଡାରର ପତ୍ତନ ଏବେ 605 ଫୁଟ। ଜଳବିଦ୍ୟୁତ ଉତ୍ପାଦନ ପାଇଁ ଛଡ଼ାଯାଉଛି ଅଧିକ ପାଣି। ଦୂର ହେବ ରାଜ୍ୟର ବିଜୁଳି ସଙ୍କଟ। 24 ଲଢ଼େଇ ପାଇଁ ସମରସଜ୍ଜା। ନିର୍ବାଚନର ବହୁ ପୂର୍ବରୁ ଉଭୟ ବିଜେଡି ଓ ବିଜେପିର ପ୍ରସ୍ତୁତି। ଆଜି ଯୁବ ବିଜେଡି କାର୍ଯ୍ୟକାରିଣୀରେ ପ୍ରସ୍ତୁତି ହୋଇପାରେ ଖସଡ଼ା। ସେପଟେ ଗୁଆହାଟୀରେ ବିଜେପି ତୁଙ୍ଗ ନେତାଙ୍କୁ ଗୁରୁମନ୍ତ୍ର ଦେବେ ଅମିତ ଶାହା। ଫୋକସ୍ରେ ଓଡ଼ିଶା। ଆଜି ଆସିବ ଯୁକ୍ତ 2 ପ୍ରଥମ କଟ୍ ଅଫ୍ ମାର୍କ। ଦିନ 11ଟାରେ ଆସିବ ତାଲିକା। କାଲିଠାରୁ 13 ଭିତରେ ନାଁ ଲେଖାଇ ପାରିବେ ଛାତ୍ରଛାତ୍ରୀ। ଏପଟେ ଆଜିଠାରୁ ଓଜେଇଇ କାଉନସେଲିଂ। ନାଁ ପଞ୍ଜୀକରଣ ଓ ଚଏସ୍ ଫିଲିଂ କରିବେ ର୍ୟାଙ୍କ କାର୍ଡଧାରୀ ଛାତ୍ରଛାତ୍ରୀ।